ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁକୁ ଗିରଫ କଲା ପୋଲିସ। ଚର୍ଚ୍ଚିତ ମହିଳା ଅର୍ଚ୍ଚନା ନାଗଙ୍କ ଫାଶରେ କେତେ ହେଭି ୱେଟ୍ରେ ଫସିଛନ୍ତି ତାର ହିସାବ ନାହିଁ। ସେ ଏବେ ଝାରପଡ଼ା ଜେଲରେ ଥିବାବେଳେ କାଲି ସକାଳୁ ହଠାତ୍ ଭୁବନେଶ୍ୱରସ୍ଥିତ ସତ୍ୟବିହାର ଘରୁ ଜଗବନ୍ଧୁକୁ ଉଠାଇନେଇଥିଲା କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍। ଏ ସମ୍ପର୍କରେ ପୁଲିସ୍ ହାତରେ ଲାଗିଛି ବିସ୍ଫୋରକ ତଥ୍ୟ। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀକୁ ପୋଲିସର ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ଅଧିକ ତଥ୍ୟ ପାଇଁ ଜଗବନ୍ଧୁକୁ କରିପାରେ ମଧ୍ୟ ଜେରା। ପ୍ରାୟ 2 ସପ୍ତାହ ହେବ ଜେଲର କାଳ କୋଠରୀରେ ସମୟ କାଟୁଛନ୍ତି ବହୁ କେଳେଙ୍କାରୀର ମାୟାବିନୀ ଅର୍ଚ୍ଚନା। ଲେଡି ବ୍ଲାକମେଲର ଜେଲରେ ବନ୍ଦୀ ଥିବାବେଳେ ବାହାରେ ଖୋଲମଖୋଲା ବୁଲୁଥିଲା ତା ସ୍ୱାମୀ ଜଗବନ୍ଧୁ। ହେଲେ ହଠାତ୍ ଏତେ ଦିନ ପରେ ଚଳଚଞ୍ଚଳ ହୋଇଉଠିଥିବା ପୋଲିସ କାଲି ସକାଳୁ ସକାଳୁ ଜଗବନ୍ଧୁକୁ ଉଠାଇ ନେଇ ପରେ ତାକୁ ଗିରଫ ମଧ୍ୟ କରିଛି। ଜଗବନ୍ଧୁ ନିଜ ସତ୍ୟବିହାରସ୍ଥିତ ଘରେ ଥିବାବେଳେ କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ତାଙ୍କୁ ସେଠାରୁ ଉଠାଇ ନେଇ ଏକ ଗୁପ୍ତ ସ୍ଥାନରେ ରଖିଥିଲା। ସେଠାରେ ତାଙ୍କୁ କିଛି ଉଚ୍ଚପଦସ୍ଥ ଅଧିକାରୀ ପଚରାଉଚରା କରୁଥିବା ଜଣାଯାଇଛି। ଅର୍ଚ୍ଚନାର କଳା କାରନାମା ତଥା ଏତେ ବଡ଼ ସାମ୍ରାଜ୍ୟ ପଛରେ ଜଗବନ୍ଧୁର ଭୂମିକାକୁ ନେଇ ଏବେ ଘାଣ୍ଟୁଛି ପୋଲିସ। ଆଜି ଦିନ 11ଟା 47 ମିନିଟ୍ରେ ହାଇକୋର୍ଟରେ ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କ ଆଗୁଆ ଜାମିନ ଆବେଦନ କରିଥିଲେ ତାଙ୍କ ଓକିଲ। ହେଲେ ଏହା ପୂର୍ବରୁ ତାଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳିଛି।